ଏଥର ମଧ୍ୟ ସରକାର ଲଢ଼େଇ ପାଇଁ ପ୍ରସ୍ତୁତ ଥିଲେ। ସୌଭାଗ୍ୟ ଆମର, ଜଗନ୍ନାଥଙ୍କର ଆଶୀର୍ବାଦ, ହଁ, ଦାନା ଏଇଠି ଦାନା ବାନ୍ଧି ପାରିଲା ନାହିଁ, ହଁ, ସେ ଚାଲିଗଲା। ତେଣୁ ଆମର ବନ୍ୟା ବାତ୍ୟା ଯେହେତୁ ଓଡ଼ିଶାର ଚିର ସହଚର, ଆଗାମୀ ଦିନରେ ଆମେ ଯେତେବେଳେ ଗଣମାଧ୍ୟମକୁ ଅନୁରୋଧ ଆମେ ସମସ୍ତେ କରିବା ଯେ ଲୋକଙ୍କୁ ସଚେତନ କରନ୍ତୁ, ଆବଶ୍ୟକ ସଚେତନ କରନ୍ତୁ, ଯଥେଷ୍ଟ ପୂର୍ବରୁ ସଚେତନ କରନ୍ତୁ, ହଁ, କିନ୍ତୁ ଲୋକ ଭୟଭୀତ ହେଲା ଭଳି ଶବ୍ଦ ଗୁଡ଼ିକର ଉଚ୍ଚାରଣ କରାନଯାଉ। ଦେଖନ୍ତୁ, ଲୋକମାନଙ୍କୁ ଆପଣ 99 ବାତ୍ୟା ସମ୍ପର୍କରେ ମୁଁ ଟିକେ ମନେ ପକେଇଦେବି। 99 ବାତ୍ୟା ବେଳେ ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି, ବର୍ତ୍ତମାନର ଯେଉଁ ପ୍ରାକ୍ ସୂଚନା ବ୍ୟବସ୍ଥା ସେତେବେଳେ ନଥିଲା ବୋଲି ଏତେ ବଡ଼ ବିଭୀଷିକା ହେଇଗଲା। କିନ୍ତୁ ବିଗତ ଦିନମାନଙ୍କରେ ଆମର ବୈଷୟିକ ବିଦ୍ୟା, ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ଆମେ ସୂଚନା ପାଇବାରେ, ଆମେ ଯେଉଁ ପ୍ରାକ୍ ଆକଳନ କରିବାରେ ଆମେ ଦକ୍ଷ ହେଇଛୁ, ଯାହାଫଳରେ କି ଆମେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିପାରୁଛୁ। 99ରେ ଏତେ ସ୍ଥାନାନ୍ତର କରାହେଇ ପାରିନଥିଲା ଲୋକଙ୍କୁ। ଆପଣ ଦେଖିବେ, ଗୋଟେ କୌଣସି ବିପର୍ଯ୍ୟୟ ଏବେ ଆସିଲେ ଲୋକମାନଙ୍କୁ ଗୋଟେ ସତର୍କତାମୂଳକ ପଦକ୍ଷେପ ଭାବରେ ଜିରୋ କାଜୁଆଲିଟି ଯେଉଁ ମିଶନଟାର ଗୋଟେ ବଡ଼ ପାର୍ଟ ହେଲା ବିପନ୍ନ ଅଞ୍ଚଳରୁ, ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ନିରାପଦ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା। ସେଇଟା ପ୍ରାଥମିକ ପଦକ୍ଷେପ, ବୁଝିପାରୁଛନ୍ତି ତ? ସେଇଟା ସକ୍ସେସଫୁଲି ଯିଏ ହ୍ୟାଣ୍ଡେଲ କରିପାରିଲା, ସିଏ ସଫଳ। ତେଣୁ ରାଜ୍ୟ ସରକାର ଆମର ବି ପ୍ରାକ୍ ସେଇ ଆଧାରରେ, ସେଇ ଯେଉଁ ଢାଞ୍ଚା ରହି ଆସିছে ବିଗତ ଦିନରେ, ଆମେ ଯେଉଁଭଳି ଭାବରେ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରିଥିଲେ, ସେ ଫନି ହଉ ବା ଫାଇଲିନ୍ ହଉ ବା ଆପଣଙ୍କର ଯାହା ଯେତେ ବାତ୍ୟା ହେଇଥାଏ, ଅମ୍ଫାନ ହଉ, ହଁ, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ସେଇ ଭିତ୍ତିଭୂମିକୁ ଆଧାର କରିକିରି ଏଥର ମଧ୍ୟ ସରକାର ଲଢ଼େଇ ପାଇଁ ପ୍ରସ୍ତୁତ ଥିଲେ। ସୌଭାଗ୍ୟ ଆମର, ଜଗନ୍ନାଥଙ୍କର ଆଶୀର୍ବାଦ, ହଁ, ଦାନା ଏଇଠି ଦାନା ବାନ୍ଧି ପାରିଲା ନାହିଁ, ହଁ, ସେ ଚାଲିଗଲା। ଆଉ ତଥାପି ଏ ଅବସରରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ତାଙ୍କର ପ୍ରସ୍ତୁତି ପାଇଁ, ଆଉ ଗଣମାଧ୍ୟମକୁ ଧନ୍ୟବାଦ ବି ଦେବି, ସଚେତନ ସୃଷ୍ଟି କରିଛନ୍ତି। ଜଳବାୟୁ ବିଭାଗ, ଯେଉଁ ବିରୋଧୀ ଦଳ ନେତା, ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ଅବସରରେ। କିନ୍ତୁ ଗୋଟିଏ ଦୁଃଖ ରହିଯାଉଛି, ଆମେ ଲୋକଙ୍କୁ ସତର୍କ କରିବା। ଆପଣ ଯେଉଁ ପ୍ରସଙ୍ଗଟି କହିଲେ, ମୁଁ ସେ ବିଷୟରେ ଧାଡ଼ି କହିବାକୁ ଚାହିଁବି ଯେ ଆମେ ଲୋକଙ୍କୁ ସତର୍କ କରିବା ଦାୟିତ୍ୱ ହେଉଛି ଆମର ଗଣମାଧ୍ୟମର। ମାନେ ପାଣିପାଗ ବିଭାଗ ସୂଚନା ଦେବେ, ସେଇଟା ତ ଆମେ ଆଉ ସିଧା ସେଇ ଯାଇ ସମସ୍ତଙ୍କୁ ବୁଲି ବୁଲି କହିବେନି। ପାଣିପାଗ ବିଭାଗ ଆମକୁ ସୂଚନା ଦେଲେ, ଗଣମାଧ୍ୟମକୁ, ସରକାରଙ୍କୁ ଦେଲେ, ସରକାର ବି ଆମକୁ ସୂଚନା ଦେଲେ। ଆମ ଦାୟିତ୍ୱ ହେଉଛି ପାଣିପାଗ ବିଭାଗ ଆଉ ସରକାର ଯାହା କହୁଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା। ଆମ ଦାୟିତ୍ୱ ହେଲା ସେମାନଙ୍କୁ ଏଭଳି ଭାବରେ ପ୍ରୋତ୍ସାହିତ କରିବା, ଯେମିତି ଏ ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିବେ, ସଚେତନ ଠିକଣା ଭାବରେ ହେଇକିରି ପ୍ରସ୍ତୁତ ହେଇକି ରହିବେ। ଲୋକଙ୍କୁ ଡରେଇଲା ଭଳି ଆମେ ଯଦି ଶବ୍ଦର ପ୍ରୟୋଗ କରିବା, ତେବେ ଲୋକମାନେ ଛାନିଆ ହେଇଯିବେ। ମାନୁଛି, ଏଇ ମାନେ ଗଣମାଧ୍ୟମ ଯେତିକି ଦାୟିତ୍ୱ ତୁଲେଇଛି, ସେମାନଙ୍କୁ ଧନ୍ୟବାଦ, ମନା କରୁନୁ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମ ଗଣମାଧ୍ୟମକୁ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ ଦାୟିତ୍ୱ ତୁଲେଇବା ଭିତରେ ଏଇ ଯେଉଁ ଛୋଟିଆ ଭୁଲ ହେଇଯାଉଛି ଯେ ଆମେ ଏଭଳି ଶବ୍ଦ ପ୍ରୟୋଗ କରୁଛୁ, ଏଭଳି ପ୍ରଚାର କରୁଛୁ, ଯାହାଫଳରେ ଲୋକମାନେ ବି ଭୟଭୀତ ହେଇଯାଉଛନ୍ତି। ତେଣୁ ଏଭଳି କରିବା ଆବଶ୍ୟକତା ନୁହେଁ। ଏବେ ଏଇଠୁ ଅନ୍ତତଃ ଆମେ ବୁଦ୍ଧି ଶିଖିବା ଦରକାର, ଆମେ ଟିକେ ଜାଣିବା ବୁଝିବା ଦରକାର। ବନ୍ୟା ବାତ୍ୟା ତ ଓଡ଼ିଶାର ଚିର ସହଚର, ଏଇଟା ତ ଶେଷ ହେଇଗଲାନି। ଆପଣ ପୁଣି ଜ୍ୟୋତିଷମାନେ କହିଲେଣି, କହୁଛନ୍ତି ଯେ ନଭେମ୍ବର ମାସରେ ପୁଣି କ'ଣ ଅଛି କିଛି ଗୋଟେ। ତେଣୁ ଆମର ବନ୍ୟା ବାତ୍ୟା ଯେହେତୁ ଓଡ଼ିଶାର ଚିର ସହଚର, ଆଗାମୀ ଦିନରେ ଆମେ ଯେତେବେଳେ ଗଣମାଧ୍ୟମକୁ ଅନୁରୋଧ ଆମେ ସମସ୍ତେ କରିବା ଯେ ଲୋକଙ୍କୁ ସଚେତନ କରନ୍ତୁ, ଆବଶ୍ୟକ ସଚେତନ କରନ୍ତୁ, ଯଥେଷ୍ଟ ପୂର୍ବରୁ ସଚେତନ କରନ୍ତୁ, ହଁ, କିନ୍ତୁ ଲୋକ ଭୟଭୀତ ହେଲା ଭଳି ଶବ୍ଦ ଗୁଡ଼ିକର ଉଚ୍ଚାରଣ କରାନଯାଉ। ଆମ ଆଚରଣ ଉଚ୍ଚାରଣ ଏମିତି ନ ହଉ ଯାହାଦ୍ୱାରା କି ଲୋକ ଭୟଭୀତ ହେବେ। ସତର୍କ ହୁଅନ୍ତୁ, ସେମାନେ ମାନସିକ ବଳ ଏକାଠି କରନ୍ତୁ ଲଢ଼ିବା ପାଇଁ ପରିସ୍ଥିତି ସହିତ। ତାଙ୍କୁ ଡରେଇ ଦେଲେ ସେମାନେ ଲଢ଼େଇ ପୂର୍ବରୁ ଅସ୍ତ୍ର ଛାଡ଼ିଦେବେ।